ଆଜି ଲାଜ ମାଡ଼ିବା ଦରକାର, ମୁଁ ଆଜି କେଉଁ ଜାଗାରେ ହେଲି, କାହିଁକି ହେଉଥିଲି, ବେକାର ପାୱାର ଲସ୍ କଲି। ତ ଏଡ଼େ ସୁନ୍ଦର ସନ୍ଧ୍ୟା ମଞ୍ଚରେ ଆଜି ଅଛନ୍ତି ଅଭିଜିତ୍ ମଜୁମଦାର, ତାରିକ ଅଜିଜ, କେଡ଼େ କେଡ଼େ ଗାୟକ ଗାୟିକା, ପୁଣି ଗୋଟେ ସୁନ୍ଦରୀ ହିରୋଇନ୍ ବି ଆସିବାର ଅଛି। ହଁ, ଇସ୍, ଲଜ୍ଜା ନାହିଁ, ପାଠପଢ଼ା ଛୁଆ ଖାଇଛ, ମାଡ଼ ଖାଇବ ସବୁ। ହିରୋଇନ୍ କହିଲେ ଆଉ କିଲିକିଲି ହେଇଗଲେ ସାଙ୍ଗେ ସାଙ୍ଗେ। ତେବେ ଏତେ ଚମତ୍କାର ସନ୍ଧ୍ୟା, ଆଜି ଅଭିଜିତ ଦାଦା ବି ଅଛନ୍ତି। ଦାଦାଙ୍କ ସହ ମୋର ଗୋଟେ ଗୀତ ଥିଲା, ପୁରୁଣା ଗୀତ। ଦାଦା ଥିଲେ ମୁଁ ଗାଇ ଦେଇଥାନ୍ତି ଯେ, କିନ୍ତୁ ଦାଦା ଜଷ୍ଟ ଗାଇକି ଗଲେ, ତାଙ୍କ କଣ୍ଠ ପଡ଼ିଯାଇଥିବ। ମୁଁ ଖାଲି ଟିକେ କହିଦେଉଛି ସେ ଗୀତଟି ଛୋଟରେ ଅଳ୍ପରେ, ଶୁଣିଥିବେ ସମସ୍ତେ। ଏ ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଟେନସନର କାରଣ ଯଦି ଆଜିକା ଦିନରେ ଆପଣ ଖୋଜିବେ, ମୁଁ ବୋଧେ ଏଇଠି 1.5 ଲକ୍ଷ ଖଣ୍ଡେ କହିବି। ଆପଣ ଭାବିବେ ମୁଁ ଭାରି ଭଲରେ ଅଛି, ମୋର ଟେନସନ ନାହିଁ। ଭଗବାନ କେତେବେଳେ କେଉଁ ବାଟରେ ଦେବେ, ଏବେ ଦେବେ ନା ଇକୋ କାଟିଦେଲେ ଭାଇ, ଏବେ ଦେବେ ନହେଲେ 10 ବର୍ଷ ପରେ ଦେବେ, କିନ୍ତୁ ଟେନସନ ଭଗବାନ ଦବାଟା ଦେବେ। ଭଗବାନ ଭାରି ଚାଲାକ। ଆମେ ଯାଉଁ ଯାଉଁ ଚାଲାକ ହେଇକି ଯାଉଛୁ, ଭଗବାନ ତାହୁଁ ତାହୁଁ ବାଟ କରୁଛନ୍ତି। ପାଠପଢ଼ା ପିଲା ଜାଣିଥିବେ, ଏବେ ଗୋଟେ ନୂଆ ରୋଗ ବାହାରିଛି, ଜ୍ୱର, ତାକୁ ଡେଙ୍ଗୁ ବୋଲି କହୁଛନ୍ତି, ଜାଣିଛନ୍ତି? ସେ ଡେଙ୍ଗୁ ରୋଗଟା ଯେଉଁ ମଶା କାମୁଡ଼ିଲେ ହେଉଛି, ମ୍ୟାଲେରିଆ ହୁଏ ମାଇ ଏନୋଫିଲିସ୍ କାମୁଡ଼ିଲେ, ଜାଣିଛନ୍ତି ତ? ଅଣ୍ଡିରା ଏନୋଫିଲିସ୍ କାମୁଡ଼େ ନାହିଁ। ତା ମାନେ ଏଇଠୁ ଜାଣ, ନାରୀ ଜାତି ରକ୍ତ ଶୋଷିବା ପାଇଁ ତିଆରି ମାଇ ଏନୋଫିଲିସ୍। ହଁ, ଓ ଆରେ ନା ନା, ମୁଁ କହିଲି ଅଣ୍ଡିରା କାମୁଡ଼େ ନାହିଁ, ସିଏ ତାର ଇଆଡ଼େ ସିଆଡ଼େ ପାଣି ପିଇବ, କିନ୍ତୁ ମାଇ ଏନୋଫିଲିସ୍ କାମୁଡ଼େ। ମାଇ ଏନୋଫିଲିସ୍ ମଶା କୋଉଠି ହୁଏ ନା ଯୋଉଠି ପାଣି ଜମିକି ରହିଥିବ, ଯୋଉଠି ଅନ୍ଧାରିଆ ଜାଗା, ହଁ ନା ନା? କିନ୍ତୁ ଏବେ ଯୋଉ ଡେଙ୍ଗୁ ରୋଗର ଯୋଉ ମଶାଟା ବାହାରିଛି, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖ। ତା ନାଁ ମୁଁ ଦେଇଛି ଡିଜିଟାଲ ମଶା। ଭଗବାନଙ୍କର ଅପଡେଟ୍ ମଡେଲ ଛାଡ଼ିଛନ୍ତି। କ'ଣ ଇଏ ମଶାର ଗୋଟେ ଭଲ ଗୁଣ ହେଉଛି, ଇଏ ସେଇ ଯୋଉ ଥଣ୍ଡା ମଣ୍ଡା କାକର ପଚା ପାଣି ଏଠି ହବ ନାହିଁ ଲୋ, ସିଏ ଅଫିସ ଭିତରେ ହେଉଛି, ଯୋଉଠି ଏସି ରୁମ୍। ମନେ ରଖିଥାଉ ଏକ। 2 ନମ୍ବର କଥା, ଅଫିସିଆଲ ଟାଇମରେ କାମୁଡ଼ୁଛି, 10ଟାରୁ 5ଟା ଯାଏଁ କାମୁଡ଼ିବ, ନହେଲେ ଅଲଗା ଟାଇମ୍ ସେ ଓଭର ଟାଇମ୍ କରିପାରିବନି, ଜାଣିଛ ନା ନାହିଁ? ଏବଂ ସେ ମଶା ଆଣ୍ଠୁରୁ ତଳକୁ କାମୁଡ଼ୁଛି। ତାମାନେ କେଉଁମାନଙ୍କ ପାଇଁ ଭଗବାନ ତିଆରି କରିଛନ୍ତି ମାଲ? ଯୋଉଗୁଡ଼ା ଅତି ସଫିଷ୍ଟିକେଟେଡ୍ ହେଇଗଲେଣି, ଯୋଉଗୁଡ଼ା ଖାଲି ସକାଳୁ ଯାଉଛନ୍ତି ଅଫିସରେ ବସି ଇଲି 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 ଇଲି, ସେଇମାନଙ୍କ ପାଇଁ ମାଲ କରିଛନ୍ତି, ଆଣ୍ଠୁରୁ ତଳକୁ ଦେବେ। ବୁଝିପାରିଲ? ଭଗବାନ ଆମେ ଯାହୁଁ ଅପଡେଟ୍, ଭଗବାନ ତାହୁଁ ଅପଡେଟ୍। ବାପା ମା ଏବେ ଭାବୁଛନ୍ତି।